ଓମ୍ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଧିକ ମାସରେ ପଡ଼ୁଥିବା ଏହି ପରମା ଏକାଦଶୀର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଅଧିକ ମାସ ବା ମଳ ମାସର କୃଷ୍ଣପକ୍ଷରେ ପଡ଼ୁଥିବା ଏକାଦଶୀକୁ ପରମା ଏକାଦଶୀ କୁହାଯାଏ। ସାଧାରଣତଃ ବର୍ଷରେ 24ଟି ଏକାଦଶୀ ପଡ଼ିଥାଏ, କିନ୍ତୁ 32 ମାସ ପରେ ଯେତେବେଳେ ଏହି ଅଧିକ ମାସ ଆସିଥାଏ, ଦୁଇଟି ଏକାଦଶୀ ବଢ଼ିଯାଇଥାଏ। ଶୁକ୍ଳପକ୍ଷରେ ପଡ଼ୁଥିବା ଏକାଦଶୀକୁ ପଦ୍ମିନୀ ଏକାଦଶୀ ଏବଂ କୃଷ୍ଣପକ୍ଷରେ ପଡ଼ୁଥିବା ଏକାଦଶୀକୁ ପରମା ଏକାଦଶୀ କୁହାଯାଏ। ଥରେ ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ଏହି ଅଧିକ ମାସରେ ପଡ଼ୁଥିବା ଏକାଦଶୀର ନାମ କ'ଣ? ଏହି ବ୍ରତକୁ କିପରି ପାଳନ କରାଯାଏ? ଆପଣ ଦୟାକରି ବିସ୍ତାରରେ କହନ୍ତୁ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜନ, ଅଧିକ ମାସରେ କୃଷ୍ଣପକ୍ଷରେ ପଡ଼ୁଥିବା ଏହି ଏକାଦଶୀକୁ ପରମା, ପୁରୁଷୋତ୍ତମା, କମଳା ବା ହରିବଲ୍ଲଭା ଏକାଦଶୀ ମଧ୍ୟ କୁହାଯାଏ। ଏହି ଏକାଦଶୀ ଭକ୍ତି ତଥା ମୁକ୍ତି ପ୍ରଦାନକାରୀ ଅଟେ। ଏହି ଦିନ ବ୍ରତାଧାରୀ ସଂସାରର ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କର ପୂଜା କରିବା ଉଚିତ। ଏହି ବ୍ରତର ପବିତ୍ର କଥା ବର୍ତ୍ତମାନ ଶୁଣାଉଛି। ଭଗବାନଙ୍କ ଶ୍ରୀଚରଣ ତଳେ ମନକୁ ନିୟୋଜିତ କରି ଶୁଣନ୍ତୁ। ସୁମେଧ ନାମକ ଜଣେ ବ୍ରାହ୍ମଣ ଥିଲା। ସେ ତାର ପବିତ୍ର ନାମକ ପତିବ୍ରତା ସ୍ତ୍ରୀ ସାଙ୍ଗରେ କାମ୍ପଲ୍ୟ ନାମକ ରାଜ୍ୟରେ ରହୁଥିଲା। ପୂର୍ବଜନ୍ମରେ କରିଥିବା ପାପକର୍ମ ଯୋଗୁଁ ସେ ବହୁତ ଗରିବ ଥିଲା। ତାକୁ କୌଣସି ଭିକ୍ଷା ବି ମିଳୁନଥିଲା। ତେଣୁ ତାକୁ ଖାଇବା ପାଇଁ ଅନ୍ନ, ପିନ୍ଧିବା ପାଇଁ ବସ୍ତ୍ର ଏବଂ ରହିବା ପାଇଁ ସ୍ଥାନର ମଧ୍ୟ ଅଭାବ ଥିଲା। କିନ୍ତୁ ତାର ଧର୍ମପତ୍ନୀ ବହୁତ ଶ୍ରଦ୍ଧାର ସହିତ ତାର ସେବା କରୁଥାଏ। ବହୁତ ଥର ସେ ଅତିଥିମାନଙ୍କ ସେବା ସତ୍କାର କରୁ କରୁ ନିଜେ ଭୋକରେ ରହିଯାଏ, ମାତ୍ର ତାର ସ୍ୱାମୀକୁ କିଛି କୁହେ ନାହିଁ। ଏହିପରି ଦିନକୁ ଦିନ ତାର ସ୍ତ୍ରୀ ଦୁର୍ବଳ ହେଉଥିବା ଦେଖି ବ୍ରାହ୍ମଣ ନିଜକୁ ଧିକ୍କାର କରିବାକୁ ଲାଗିଲା। ଦିନେ ତା ପତ୍ନୀକୁ କହିଲା, ବଡ଼ ବଡ଼ ଧନଶାଳୀ ବ୍ୟକ୍ତିମାନଙ୍କୁ ଭିକ୍ଷା ମାଗିଲେ ମଧ୍ୟ କିଛି ମିଳୁନାହିଁ। ତେଣୁ କ'ଣ ମୋତେ ବିଦେଶକୁ ଯାଇ ଧନ ଆଣିବା ବା ପ୍ରାପ୍ତ କରିବା ଉଚିତ? ବୋଧହୁଏ ବିଦେଶକୁ ଗଲେ ମୋ ଭାଗ୍ୟରେ କିଛି ଧନ ମିଳିଯିବ। ସୁମେଧ ବ୍ରାହ୍ମଣର କଥା ଶୁଣି ପତ୍ନୀ ପବିତ୍ରା କହିଲେ, ଆପଣଙ୍କ ପରି ବୁଦ୍ଧିମାନ ବ୍ୟକ୍ତି ଏଠାରେ କେହି ନାହାନ୍ତି। ଯାହା କିଛି ଧନ ଆମକୁ ପ୍ରାପ୍ତ ହୋଇଥାଏ, ସେ ସବୁ ଆମର ପୂର୍ବଜନ୍ମର ପୁଣ୍ୟ କର୍ମର ପ୍ରଭାବରେ ମିଳିଥାଏ। ହେ ଦ୍ୱିଜବର, ବୋଧହୁଏ ଆପଣ ଓ ମୁଁ ପୂର୍ବଜନ୍ମରେ କୌଣସି ପୁଣ୍ୟକର୍ମ କରିନାହିଁ, ତେଣୁକରି ଏହି ଜନ୍ମରେ ଆମର ଏପରି ପରିସ୍ଥିତି ହୋଇଛି। ହେ ସ୍ୱାମୀ, ମୁଁ ଆପଣଙ୍କ ବିନା ରହିପାରିବି ନାହିଁ। ପତି ବିନା ସଂସାରରେ ସ୍ତ୍ରୀକୁ ସମସ୍ତେ ନିନ୍ଦା କରନ୍ତି। ତେଣୁକରି ହେ ସ୍ୱାମୀ, କୃପା କରି ଆପଣ କୌଣସି ଅନ୍ୟ ସ୍ଥାନକୁ ଯାଆନ୍ତୁ ନାହିଁ। ଯଦି ଭାଗ୍ୟରେ ଥିବ, ତାହେଲେ ଏଠାରେ ହିଁ ସବୁକିଛି ମିଳିଯିବ। ପତ୍ନୀର ଏହିପରି କଥା ଶୁଣି ବ୍ରାହ୍ମଣ ବିଦେଶ ଯିବାର ବିଚାର ତ୍ୟାଗ କରିଦେଲା। ସଂୟୋଗ ବଶତଃ କୌଣ୍ଡିଲ୍ୟ ଋଷି ଥରେ ସେହି ନଗରକୁ ଆସିଲେ। ତାଙ୍କୁ ଦେଖି ସୁମେଧ ଏବଂ ତାର ସ୍ତ୍ରୀ ଆନନ୍ଦରେ ପ୍ରଣାମ କଲେ। ତାଙ୍କୁ ଆସନ ଦେଇ ତାଙ୍କର ପୂଜାର୍ଚ୍ଚନା କଲେ। ସୁମେଧ ବ୍ରାହ୍ମଣ କହିଲେ, ହେ ଋଷିବର, ଆପଣଙ୍କ ଦର୍ଶନରେ ଆମର ଜୀବନ ଧନ୍ୟ ହୋଇଗଲା ଏବଂ ନିଜ କ୍ଷମତା ଅନୁସାରେ ଋଷିଙ୍କୁ ଭୋଜନ କରାଇଲେ। ତାପରେ ପବିତ୍ର ଋଷିଙ୍କୁ ପଚାରିଲେ ଯେ ହେ ଋଷିବର, ଆମର ଦରିଦ୍ରତା କିପରି ଦୂର ହେବ? ମୋ ସ୍ୱାମୀ ବିଦେଶ ଯିବା ପାଇଁ ଚାହୁଁଥିଲେ ଏବଂ ସଂଯୋଗରୁ ଆପଣଙ୍କ ଦର୍ଶନ ପ୍ରାପ୍ତ ହୋଇଛି। କୃପା କରି କିଛି ଉପାୟ କହନ୍ତୁ, ଯଦ୍ୱାରା ଆମର ଦରିଦ୍ରତା ଦୂର ହୋଇପାରିବ। ଏହା ଶୁଣି କୌଣ୍ଡିଲ୍ୟ ଋଷି କହିଲେ, ବହୁତ ମଙ୍ଗଳଦାୟୀ ପବିତ୍ର ଫଳଦାୟୀ ଏକାଦଶୀ, ଯାହାକି ଅଧିକ ମାସର କୃଷ୍ଣପକ୍ଷରେ ଆସେ, ଯାହାର ନାମ ହେଉଛି ପରମା ଏକାଦଶୀ।
ଏହାକୁ ସର୍ବପ୍ରଥମେ କୁବେର କରିଥିଲେ। ଏଥିରେ ମହାଦେବ ଶିବ ପ୍ରସନ୍ନ ହୋଇ ତାଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତିର ବର ପ୍ରଦାନ କରିଥିଲେ। ରାଜା ହରିଶ୍ଚନ୍ଦ୍ର ମଧ୍ୟ ଏହି ବ୍ରତର ପାଳନ କରି ନିଜ ପତ୍ନୀ, ପୁତ୍ର ଏବଂ ରାଜ୍ୟ ପ୍ରାପ୍ତ କରିଥିଲେ। ତେଣୁକରି ହେ ସୁନ୍ଦରୀ, ତୁମେ ମଧ୍ୟ ଏହି ବ୍ରତର ପାଳନ କର। ସେତେବେଳେ ଶ୍ରୀକୃଷ୍ଣ କହିଲେ, ହେ ପାଣ୍ଡୁପୁତ୍ର, କୌଣ୍ଡିଲ୍ୟ ଋଷି ପରମା ଏକାଦଶୀର ବିଷୟ କହିବା ପରେ ପଞ୍ଚରାତ୍ରି ବ୍ରତ ପାଳନ ବିଷୟରେ କହିଲେ, ଯାହାଦ୍ୱାରା ମୁକ୍ତିପ୍ରାପ୍ତ ହୋଇଥାଏ। ପରମା ଏକାଦଶୀ ବ୍ରତର ପରଦିନରୁ ପଞ୍ଚରାତ୍ରି ବ୍ରତର ପାଳନ କରିବା ଉଚିତ। ଯେଉଁ ବ୍ୟକ୍ତି ଏହି ପଞ୍ଚରାତ୍ରି ବ୍ରତର ପାଳନ କରେ, ସେ ନିଜ ପିତାମାତା ସହିତ ବୈକୁଣ୍ଠ ଧାମକୁ ପ୍ରାପ୍ତ କରେ। କୌଣ୍ଡିଲ୍ୟ ଋଷିଙ୍କ କହିବା ଅନୁଯାୟୀ ବ୍ରାହ୍ମଣ ପତିପତ୍ନୀ ବ୍ରତର ପାଳନ କଲେ। ପଞ୍ଚରାତ୍ରି ବ୍ରତ ପାଳନର ପ୍ରଭାବରେ ବ୍ରହ୍ମାଙ୍କ ପ୍ରେରଣା ଏବଂ ନିର୍ଦ୍ଦେଶ କ୍ରମେ ସେହି ରାଜ୍ୟର ରାଜକୁମାର ତାଙ୍କ ପାଖକୁ ଆସି ବ୍ରାହ୍ମଣଙ୍କୁ ସବୁ ପ୍ରକାର ସୁଖ ସୁବିଧା ଥିବା ଗୋଟିଏ ସୁନ୍ଦର ଘର ପ୍ରଦାନ କଲେ ଏବଂ ସୁମେଧ ବ୍ରାହ୍ମଣଙ୍କୁ ଗୋଟିଏ ଗାଈ ଦାନ ଦେଲେ। ଏହା କରିବା ଫଳରେ ସେହି ରାଜକୁମାରକୁ ମୃତ୍ୟୁ ପରେ ବୈକୁଣ୍ଠ ଲୋକକୁ ପ୍ରାପ୍ତ ହେଲା। ଯେଉଁ ପ୍ରକାର ମନୁଷ୍ୟମାନଙ୍କ ମଧ୍ୟରେ ବ୍ରାହ୍ମଣ ଶ୍ରେଷ୍ଠ ଅଟେ, ଚତୁଷ୍ପାଦ ପ୍ରାଣୀମାନଙ୍କ ମଧ୍ୟରେ ଗାଈ ଏବଂ ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର ଶ୍ରେଷ୍ଠ ଅଟନ୍ତି, ସେହିପରି ମାସମାନଙ୍କ ମଧ୍ୟରେ ଅଧିକ ମାସ ବା ମଳମାସ ଶ୍ରେଷ୍ଠ ଅଟେ। ଏହି ମାସରେ ପଡ଼ୁଥିବା ଉଭୟ ପଦ୍ମିନୀ ଏବଂ ପରମା ଏକାଦଶୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଅତ୍ୟନ୍ତ ପ୍ରିୟ ଅଟେ। ମନୁଷ୍ୟ ଦେହ ପ୍ରାପ୍ତ କରିକି ମଧ୍ୟ ଯଦି କେହି ଏକାଦଶୀ ବ୍ରତ ପାଳନ ନ କରେ, ତେବେ ତାକୁ 84 ଲକ୍ଷ ଯୋନିରେ ମଧ୍ୟ ସୁଖ ପ୍ରାପ୍ତ ହୁଏ ନାହିଁ, କେବଳ ଦୁଃଖ ହିଁ ମିଳିଥାଏ। ପୂର୍ବଜନ୍ମର ପୁଣ୍ୟରେ ମନୁଷ୍ୟ ଦେହର ପ୍ରାପ୍ତି ହୋଇଥାଏ। ତେଣୁକରି ସମସ୍ତଙ୍କୁ ଏକାଦଶୀ ବ୍ରତର ପାଳନ କରିବା ଉଚିତ। ଏହା ଶୁଣି ପାଣ୍ଡବମାନେ ନିଜ ପତ୍ନୀଙ୍କ ସହିତ ଏକାଦଶୀର ବ୍ରତ ପାଳନ କରିଥିଲେ। ତେବେ ଆମେମାନେ ମଧ୍ୟ ଏହି ବ୍ରତ ପାଳନ କରି ଭଗବାନଙ୍କ କୃପା ପାଇପାରିବା।